ପୁଣି ଅଲିଉଡ଼କୁ ଆସିଲା ଆଉ ଏକ ଝଟକା। ଗୋଟିଏ ପରେ ଗୋଟିଏ ଖରାପ ଖବର ସହ ଓଡ଼ିଆ ମ୍ୟୁଜିକ୍ ଜଗତକୁ ଆସୁଛି କେବଳ ଦୁଃଖଭରା ଖବର। ଶେଷରେ କରୋନା ଆସି ପହଞ୍ଚିଲା ଓଡ଼ିଶାର ନମ୍ବର 1 ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ଘରେ। କିଛି ଦିନ ତଳେ ଆସିଛି ଏହି ଦୁଃଖଭରା ଖବର। ଏହି ଖବରଟି ଆପଣ କେଉଁଠୁ ପାଇନଥିବେ। ଏକ୍ସକ୍ଲୁସିଭ୍ ଫଟୋ ସହ ଏହି ଖବର ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। କିଛି ଦିନ ତଳେ ହ୍ୟୁମାନ ସାଗରଙ୍କ ବାପା ରବିଚନ୍ଦ୍ର ସାଗର କରୋନାରେ ଆକ୍ରାନ୍ତ ହୋଇ ବୁର୍ଲାର ଭୀମସାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାପାଙ୍କ ଖବର ଶୁଣି ହ୍ୟୁମାନ ସାଗର କଟକ ଛାଡ଼ି ଚାଲି ଯାଇଥିଲେ ନିଜ ଘରକୁ। ହ୍ୟୁମାନ ସାଗର ନିଜ ପିତାଙ୍କୁ ବହୁତ ଭଲ ପାଉଛନ୍ତି। ବାପା ଜଣେ ଶିକ୍ଷକ ବି ଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହେଲେ କଥାଟି ସତ। ହ୍ୟୁମାନ ସାଗରଙ୍କ ସଙ୍ଗୀତର ପ୍ରଥମ ଗୁରୁ ହେଉଛନ୍ତି ତାଙ୍କ ବାପା। ଛୋଟବେଳେ ହ୍ୟୁମାନ ସାଗରଙ୍କ ବାପା ରେଡ଼ିଓ ଷ୍ଟେସନରେ ସଙ୍ଗୀତ ପରିବେଷଣ କରୁଥିଲେ। ମା ମଧ୍ୟ ଜଣେ ସଙ୍ଗୀତକାର ଏବଂ ଭଲ ଲିରିସିଷ୍ଟ ମଧ୍ୟ ଥିଲେ। ଛୋଟବେଳୁ ହ୍ୟୁମାନ ସାଗର ନିଜ ବାପାଙ୍କଠାରୁ ପ୍ରେରଣା ପାଇ ସଙ୍ଗୀତକୁ ନିଜ କ୍ୟାରିୟର ବାଛି ନେଇଥିଲେ। ହେଲେ ଏବେ ଆସିଛି ହ୍ୟୁମାନ ସାଗରଙ୍କ ଜୀବନର ସବୁଠୁ ବଡ଼ ଦୁଃଖର ଦିନ। ତାଙ୍କ ବାପା କରୋନା ଯୁଦ୍ଧରେ ଲଢ଼େଇ କରି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ନିଜ ବାପା ଏବଂ ନିଜର ପ୍ରଥମ ଗୁରୁକୁ ହରାଇଛନ୍ତି ହ୍ୟୁମାନ ସାଗର। 61 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କ ବାପା ରବିଚନ୍ଦ୍ର ସାଗରଙ୍କର ଦେହାନ୍ତ ଘଟିଛି। ତାଙ୍କ ପିତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆପଣ ଯଦି ଏମିତି ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।